Hi friends, back to my new vlog. ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ଭାଇମାନେ। ରୋଷେଇ କରିବୁ ଦେଶୀ ଚିକେନ୍, ଦେଶୀ ଷ୍ଟାଇଲରେ, ଦେଶୀ କାଠ, ଦେଶୀ ଚୁଲି, ଆମର ଟୋଟାଲ୍ ତ ଦେଶୀ। ଆଉ ଏବେ ଚାଲନ୍ତୁ ରୋଷେଇଟା ଦେଖିବା କେମିତି ହେଉଛି। ଚାଲନ୍ତୁ ଭାଇମାନେ, ମାଂସର ମସଲା ତିଆରି କରିବା। ଏବେ କ'ଣ ହେଉଛି? ଏ ଲଙ୍କା ବଟା ଚାଲିଛି। ଆଉ ଏଇ ଯେଉଁ ଦେଖିପାରୁଛନ୍ତି ଅଛି ସାଇଡ଼୍ରେ ତାଟିଆରେ, ଛୋଟ ତାଟିଆରେ ଗୋଟେ ଅଛି ଆମର। ଏଇ ଦେଖନ୍ତୁ, ଅଦା ଆଉ ରସୁଣ ଇଏ ଅଲରେଡ଼ି ସରିଯାଇଛି ବଟା। ତାପରେ ଏବେ ଲଙ୍କା ଚାଲିଛି ଛେଞ୍ଚା। ଲଙ୍କା ବାଟା ବି ହେଇଗଲାନି। ଏଇ ଦେଖନ୍ତୁ, ଲଙ୍କା ପୁରା ଗୁଣ୍ଡ ହେଇଗଲାନି। ଆଉ ଏବେ କ'ଣ ଚାଲିଛି? ପିଆଜ କାଟା ଚାଲିଛି। ଏ ପିଆଜ କାଟା। ଇଏ ହେଉଛି ଚିକେନ୍ ମସଲା, ଇଏ ହେଉଛି ହଳଦୀ ଗୁଣ୍ଡ। ଆଉ ଭାଇମାନେ, ଇଏ କ'ଣ? ଇଏ ହେଉଛି ଲଙ୍କା ଯେଉଁ ବଟା ହେଇଥିଲା ଶିଳରେ, ଆଉ ଇଏ ହେଉଛି ଅଦା ଆଉ ରସୁଣ। ତ ତାପରେ ପିଆଜ କାଟା ସରିଲା ପରେ ଆମର ରୋଷେଇ ଆରମ୍ଭ ହେବ। ଆଉ ଇଏ କ'ଣ? ଇଏ ଆମର ପିଓର ଗାଉଁଲି ଦେଶୀ ଚିକେନ୍, ଅଣ୍ଡା ଦିଆବାଲା ଚିକେନ୍। ଦେଖନ୍ତୁ, ଇଏ ହେଉଛି ଅଣ୍ଡା ଆଉ ଚିକେନ୍। ଏ ଥାଳିରେ ଅଛି ଚିକେନ୍, ତାଟିଆରେ ଅଣ୍ଡା, ଥାଳିରେ ଚିକେନ୍। ଆଉ ଦେଖନ୍ତୁ, ପୁରା ପିଓର ଗାଉଁଲି ଜଙ୍ଗଲି ଦେଶୀ। ଆଉ ଆମ ଚୁଲିରେ କରେଇ ବସିଗଲାନି, ଏବେ ତେଲ ଦେବା। କରେଇ ଗରମ ହେଇଗଲାନି, ପୁରା ନିଆଁ ଜଳୁଛି। କାଠ, ଦେଶୀ କାଠରେ ଚୁଲି। ଏଇ ତେଲ ଦେଇଦେଲି, ସେ ହେଉଛି ସୋରିଷ ତେଲ। ତେଲ 150 ଗ୍ରାମ ତେଲ ଦେଇଦେବା, ସୋରିଷ ତେଲ। ତାପରେ ଆମେ ଏଇ ପିଆଜ ପକେଇଲି। ଏବେ ଏ ପିଆଜକୁ ଗରମ ହେଇଗଲା ପରେ, ଭାଜି ସାରିଲା ପରେ କଲର୍ ନାଲି ଆସିଯିବ। ତାପରେ ଆମେ ଦେବା ଅଦା ଆଉ ରସୁଣ। ଏବେ ତାକୁ ଟିକେ ଖୁସୁଣିରେ ଲାଡ଼ି ଦେବା। ଏଇ ଦେଖନ୍ତୁ ଭାଇମାନେ, କଲର୍ ଆସିଗଲାନି, ପିଆଜର ରଙ୍ଗ ନାଲି ହେଇଗଲାନି। ଏବେ ଆମେ ଦେଇଦେବୁ ଆମର ଯେଉଁ କ'ଣ ଛେଞ୍ଚା ହେଇଛି ଅଦା ଆଉ ରସୁଣ ଦେଇଦେଲୁ। ତ ଏକା ସାଙ୍ଗରେ ଦେଇଦେଲୁ, ପରେ ଗୋଟେ ପରେ ଗୋଟେ ଦିଆ ହେଇଥାନ୍ତା। ତ ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ଦୁଇଟା ଯାକ ସାଙ୍ଗରେ ପକାଇଦେଲୁ। ତାପରେ କ'ଣ କରିବା? ୟାକୁ ଭାଜିବା। ୟାର ବି କଲର୍ ନାଲି ପଡ଼ିଯିବ। ତାପରେ ଲାଲି ହେଇଗଲା ପରେ, ଦେଖନ୍ତୁ, ନାଲି ଆସିଗଲା। ଆମେ ଏବେ ଦେଇଦେବା କ'ଣ? ଏଇ ଯେଉଁ ବଟା ହେଇଥିବା ଲଙ୍କା। ଲଙ୍କାକୁ ଆମେ ଏବେ ଦେଇଦେବା, ତା ସାଥିରେ ମିକ୍ସ କରିଦେବା। ପୁଣି ଆମେ ଚଟୁରେ ଲାଡ଼ିବା। ଚଟୁରେ ଲାଡ଼ିଲା ପରେ ଆଉ ଥରେ ମିକ୍ସ ହେଇଯିବ ଆମ।
ଏତିକି ପାଣି ଦେବେ। ଏବେ ଆମର ମାଂସ ବା ଚିକେନ୍ ପୁରା ରେଡ଼ି ଖାଇବା ପାଇଁ। ଆଉ ଆସନ୍ତୁ, ଆମେ ବି ଖାଇବା, ଆପଣ ବି ଖାଇବେ। ହେଲାନି। ଇଏ ଦେଖନ୍ତୁ, ଦେଶୀ ଚିକେନ୍ କଷା, ଇଏ ଦେଶୀ ଚିକେନ୍ ଝୋଳ, ପୁରା ଖାଇବାର ହେଇଗଲାଣି ରେଡ଼ି। ଏବେ ଖାଉଛୁ। ଇଏ ପୁରା ଗୁଡ଼ ଟେଷ୍ଟ ଅଛି। ଏ ଖାଉଛି ମୋ ଝିଅ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ।